ବ୍ଲକ ମାଲଦା ପଞ୍ଚାୟତ ଇନ୍ଦୁପୁର ଗ୍ରାମ ପଡ଼ିଆଠାରେ ଇନ୍ଦୁପୁର ସ୍ପୋର୍ଟସ କମିଟି ଆନୁକୂଲ୍ୟରେ ପ୍ରଥମ ବାର୍ଷିକୀ ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 16 ଗୋଟି ଭାଗ ନେଇଥିବା ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମୁକାବିଲାରେ କୋଏରା ମୁଣ୍ଡା ବନାମ ନ୍ୟୁ ଗାର୍ଡେନ କୋଇଡା ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନ୍ୟୁ ଗାର୍ଡେନ କୋଇଡା ଚମ୍ପିୟନ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଅଶୋକ ନାୟକଙ୍କ ସହ ସମାଜସେବୀ ବାଦଲ ବାରିକ, ଟୁଙ୍ଗୁଟା କାର୍ମିକ ବିଭାଗର ବରିଷ୍ଠ ଅଧିକାରୀ ଉଜ୍ଜଳ ମଲ୍ଲିକ, ସମ୍ବିତ ଜେନା ପ୍ରମୁଖ ଯୋଗଦେଇ ଚମ୍ପିୟନ ଦଳକୁ ନଗଦ ଅର୍ଥରାଶି ସହ ଟ୍ରଫି, ଉପବିଜେତା, ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ଶ୍ରେଷ୍ଠ ସ୍କୋରର, ଡିଫେଣ୍ଡର, ଗୋଲ କିପରଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଇନ୍ଦୁପୁର ସ୍ପୋର୍ଟସ କମିଟି ପକ୍ଷରୁ ସଭାପତି ବାସୁଦେବ ଦଳାଇ ଓ ସଦସ୍ୟଗଣ ଖେଳ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟ ଅଞ୍ଚଳରେ ଖେଳ ପ୍ରତି ରୁଚି ବଢ଼ାଇବା ସହିତ ଆପୋଷ ଭାଇଚାରା ଗଢ଼ିବା ପାଇଁ ସହାୟକ ହେବ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଖେଳ ଦେଖିବାକୁ ଆଖପାଖ ଗ୍ରାମବାସୀଙ୍କ ସୁଯୋଗ ଥିଲା। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।